ଆଜି ପ୍ରଥମ ଥର କରି ଜଟଣୀ ବାଣ ବ୍ୟବସାୟୀ ସଂଘ ଶରତ ପାଇକରାୟ ଷ୍ଟାଡିୟମରେ ଏକ ମାନେ ଉନ୍ନତ ଜ୍ଞାନକୌଶଳ କହିଲେ ଅତ୍ୟୁକ୍ତି ହେବନି, ପୁରା ଯେତିକି ସରକାର ଗାଇଡଲାଇନ୍ସକୁ ଅବଲମ୍ବନ କରି ପାଖାପାଖି 100ଟି ଦୋକାନ ଆମ ଜଟଣୀର ସବୁ ଯୁବବନ୍ଧୁମାନେ ଏକତ୍ରିତ ହେଇ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଛନ୍ତି। ତ ଆଜି ତାର ଶୁଭ ଉଦ୍ଘାଟନ ହେଲା। ଏହି ଅବସରରେ ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନ୍ ଅନନ୍ତ ଭାଇ ଥିଲେ, ଆମ ସାଂସଦଙ୍କ ପ୍ରତିନିଧି ସତୀଶ ଭାଇ, ଆମେ ସମସ୍ତେ ଆସି ବିଧିବଦ୍ଧ ୟାକୁ ଆଜି ଶୁଭ ଉଦ୍ଘାଟନ କଲୁ। ଆଶା ରଖୁଛୁ, ଏଇ ଯେଉଁ ଆମର ପରମ୍ପରା ଅଛି ଜଟଣୀ ବାଣର ଗୋଟେ ହୋଲସେଲର, ଏଠି ଗୋଟେ ଭଲ ସୁଲଭ ଦରରେ ମିଳିବ, ତା ସହିତ ସୁରକ୍ଷା ବି ମିଳିବ। ପୁରା ସରକାରଙ୍କ ଗାଇଡଲାଇନ ଅନୁସାରେ ଏଠି ଦୋକାନ କରିଛନ୍ତି। ମୁଁ ନିବେଦନ କରିବି ସମସ୍ତ ଅଞ୍ଚଳବାସୀକୁ, ଆସନ୍ତୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ମୁଁ ସୁଲଭ ଦରରେ ବାଣ ନିଅନ୍ତୁ ଏବଂ ଆମ ଯୁବ ବ୍ୟବସାୟୀମାନଙ୍କୁ ଉତ୍ସାହିତ କରନ୍ତୁ। ଆମ ଜଟଣୀ ଗୋଟେ ଭାଇଚାରାର ସହର, ବ୍ୟବସାୟର ସହର। ଏଠି ନିଶ୍ଚିନ୍ତ ଭାବେ ଆପଣଙ୍କର ଯେଉଁ ଭରସା ନେଇ ଏଠି ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଟଣୀ, ଏପଟେ ପିପିଲି, ଏ ପାଖାପାଖି ପେରିଫେରି ଲୋକମାନେ ଏଠି ବାଣ ଉପରେ ନିର୍ଭର କରନ୍ତି। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ, ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭାବେ ସୁଲଭ ଦରରେ ନିହାତି ଆପଣ ବାଣ ପାଇବେ। ଏଇଟା ହେଉଛି ମୋ ତରଫରୁ ନିବେଦନ, ଆସନ୍ତୁ ସମସ୍ତେ ଏଠି ଆସି ବାଣ ନେବା।
ଯାହା ହଉ, ଜିଲ୍ଲା ପ୍ରଶାସନକୁ ପୌର ପରିଷଦ ତରଫରୁ ଅନୁରୋଧ କରାଯାଇଥିଲା ଯେ ଗୋଟିଏ ଜାଗାରେ ବାଣ ଦୋକାନ କରାଯାଉ। ଯାହା ହଉ, ସେମାନେ ଆମ ଅନୁରୋଧକୁ ରକ୍ଷା କରି ଆମର ଏ ଜାଗାରେ ଅନୁମତି ଦେଲେ ଏବଂ ଏଠୁ ଆପଣମାନେ ଜାଣିଲେ ଖୁସି ହେବେ, 100ରୁ ଉର୍ଦ୍ଧ୍ୱ ଦୋକାନ ଏଠି ଖୋଲା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ସମସ୍ତ ଜନସାଧାରଣମାନଙ୍କୁ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ସ୍ପେଶାଲି ଭୁବନେଶ୍ୱରର ଯେଉଁ ଗରାଖମାନଙ୍କୁ ଆଖି ଆଗରେ ରଖିକି ଏଠି ଦୋକାନ କରାଯାଏ, ସେମାନେ ଏଇଠୁ ଆସିକି ସୁଲଭ ଦରରେ ନିଅନ୍ତୁ। ଆଉ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ଯେଉଁ ବାଟ ଯାକ ଅନୁମତି ଦେଇଛନ୍ତି ଦୋକାନ କରିବା ପାଇଁ, ସେଠି ଯେଉଁ ଟ୍ରାଫିକ ଜାମ୍ ହେଉଛି ସେଥିପ୍ରତି ଟିକେ ଦୃଷ୍ଟି ଦେବେ, ଯାହାଦ୍ୱାରା କି ଆମର ଚଳପ୍ରଚଳରେ ଯେମିତି ଅସୁବିଧା ନ ହେବ ଏବଂ ସମସ୍ତ ପାର୍କିଂ ସୁବିଧା ଏଠି ଅଛି। ତେଣୁକରି ସେମାନଙ୍କୁ ଏଠିକି ତାଙ୍କୁ ଅନୁରୋଧ କରାଯାଉ, ଏଠି ଆସିକରି ଇଏ କିଣାକିଣି କରନ୍ତୁ। ହେଲେ ଆମର ଯେଉଁ ଯୁବବନ୍ଧୁମାନେ ଆଶା ରଖିଛନ୍ତି, କାହିଁକି ନା ଯେଉଁ ଦାନା ବାତ୍ୟାର ଯେଉଁ ଆଶଙ୍କା ଥିଲା, ସେଥିରେ ଏମାନେ ପ୍ରଭାବିତ ହେଇଥିଲେ ଏବଂ ଆଜିଠାରୁ ଦୋକାନ ଖୋଲୁଛନ୍ତି। ଆଉ ରହିଲା 4 ଦିନ ମଝିରେ ବେପାର କରିବା ପାଇଁ। ତେଣୁକରି ଯଦି ଏଠି ସମସ୍ତେ ଆମ ଜଟଣୀର ସମସ୍ତ ସାଧାରଣ ଜନତା ଆଉ ଖୋର୍ଦ୍ଧା, ଭୁବନେଶ୍ୱର ସମସ୍ତେ ଯଦି ଏଇଠିକି ଆସିକିରି ବେପାର ଇଏ କରିବେ, ସୁଲଭ ଦରରେ ଏଠି ମିଳୁଛି ଏବଂ ସୁରୁଖୁରୁରେ ପାର୍କିଂ ସୁବିଧା ଅଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସରକାରଙ୍କର ନୀତି ନିୟମକୁ ଆଖି ଆଗରେ ରଖିକି ଦୋକାନ କରାଯାଇଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରିବି, ସମସ୍ତେ ଏଇଠିକି ଆସନ୍ତୁ, ଏଠି ସୁଲଭ ଦରରେ ଯେଉଁ ବାଣ ଦୋକାନ ଖୋଲା ହେଇଛି ସେଠୁ ନିଅନ୍ତୁ, ହେଲେ ଆମ ଯୁବବନ୍ଧୁମାନେ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନୀତି ନିୟମକୁ ଆଖି ଆଗରେ ରଖିକି ସବୁ ଯୁବବନ୍ଧୁ ବ୍ୟବସାୟୀମାନେ ସମସ୍ତେ ପ୍ରିକସନ କରିଛନ୍ତି, ସବୁ ବ୍ୟବସ୍ଥା କରାହେଇଛି।
ଦୋକାନର ଆଜି ଇନୋଗୁରେସନ ଯୋଉ ହୋଇଛି, ବହୁତ ସୁନ୍ଦର ଭାବରେ ପରିବେଶ ଆପଣ ଦେଖିପାରୁଥିବେ। ଏଠି ସବୁ ଦୋକାନ ଗୁଡ଼ିକ କ୍ରାଇଟେରିଆ ଅନୁସାରେ ହେଇଛି। ଆଉ କ୍ରାଇଟେରିଆ ଅନୁସାରେ ହେଲା ବେଳକୁ ଏଠି ଆଜ୍ଞା ପରମିସନ ବହୁତ ନେସେସରି ଥାଏ। ପରମିସନ ଅନୁସାରେ ଆପଣ ତହସିଲଦାର ହୁଅନ୍ତୁ କିମ୍ବା ରେଡ୍ କ୍ରସ୍ ହୁଅନ୍ତୁ, ଆପଣଙ୍କର ଫାୟାର ବ୍ରିଗେଡ୍ ହୁଅନ୍ତୁ, ସବୁ ପ୍ରକାର ଏଠି ସୁବିଧା, ସବୁ ପ୍ରକାର ପ୍ରଶାସନିକ ସୁବିଧା ଏଠି ମିଳିଛି। ଆଇଆଇସିଙ୍କୁ ଧନ୍ୟବାଦ ଦେବି, ସିଏ ବି ନିରୀକ୍ଷଣ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା କ୍ରାଇଟେରିଆ ଗାଇଡଲାଇନ ଅନୁସାରେ ବାଣ ଦୋକାନ ଗୁଡ଼ିକ ଦିଆଯାଇଛି। ଆମ ଭୁବନେଶ୍ୱର ଲୋକପ୍ରିୟ ସାଂସଦଙ୍କର ଏହା ହିଁ ବାର୍ତ୍ତା ରହିଛି, ଜଟଣୀ ବାଣ ବଜାରକୁ ହେଉ କିମ୍ବା ଆପଣ ଜଟଣୀବାସୀଙ୍କ ପାଇଁ ହେଉ, ଯେ ସମସ୍ତେ ମିଳିମିଶିକି ଦୀପାବଳିଟା ପାଳିବା, ହ୍ୟାପି ଦିୱାଲି ଏବଂ ସେଫ୍ ଦିୱାଲି। ୟା ପାଇଁ ଯାହା ବି ପଦକ୍ଷେପ ସରକାର ନେବା କଥା ସବୁ ନେଇଛନ୍ତି।
ଏ ଯୋଉ ବାଣ ବେପାର ହଉଛି, ସମସ୍ତ ଯୋଉ 100ଟି ଦୋକାନ ଅଛି, ସବୁ ଯାକ ବେକାରୀ ପିଲା, ଏମାନଙ୍କ ରୋଜଗାର ନାହିଁ। ଯେହେତୁ ରୋଜଗାର ନାହିଁ, ଏମାନେ 4-5 ଜଣ ମିଶି ଗୋଟେ ଗୋଟେ ଦୋକାନ କରିଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି, ଆପଣମାନେ ଆସି ତାଙ୍କଠୁ କିଣନ୍ତୁ ସୁଲଭ ଦରରେ। ଏକାଠି 100 ଦୋକାନ ଅଛି, ଆପଣ ଯୋଉଠିକି ଯିବେ ଯୋଉ ଜିନିଷ କିଣିପାରିବେ। ମୁଁ ଅନୁରୋଧ କରିବି ପ୍ରଶାସନକୁ ଏବଂ ଏକୁ ମେନ୍ ରୋଡରେ ଯୋଉ ଦୋକାନ ଗୁଡ଼ିକ ଅଛି, ସେମାନେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛନ୍ତି, ତେଣୁ ତାକୁ ଟିକେ ଟ୍ରାଫିକ କେମିତି ନ ହଉ, ଲୋକମାନେ ହଇରାଣ ନ ହୁଅନ୍ତୁ।
ବିଗତ ବର୍ଷ ଆମର ଯେଉଁ ଚାଲିଛି ବାଣ ବ୍ୟବସାୟ, ବହୁତ ବାଧାବିଘ୍ନରେ ଆମେ ଯାହା ହଉ ଆମର ଲୁଲୁ ଭାଇଙ୍କର ସହଯୋଗ ଏବଂ ଆମ ଚେୟାରମ୍ୟାନଙ୍କର ସହଯୋଗ, ଅନନ୍ତ ଭାଇଙ୍କର ତାଙ୍କ ସହଯୋଗରେ ଏବଂ କଳିଙ୍ଗ ଯୁବ ପରିଷଦର କିଛି ମେମ୍ବର ମାନେ ବି ରହିଛନ୍ତି, ଯିଏ ଆମକୁ ସହଯୋଗ କରିବା ଦ୍ୱାରା ଆମର ଶରତ ପାଇକରାୟ ଷ୍ଟାଡିୟମ ପଛ ପାଖ ଏକ ପଡ଼ିଆରେ ଆମକୁ ଏଥରକ ବାଣ ବ୍ୟବସାୟ କରିବା ପାଇଁ ସୁଯୋଗ ମିଳିଲା। ଆଉ ଯେହେତୁ ବହୁତ ଏ ଯୋଉ ବାତ୍ୟାର ଭୟାବହତା ଥିଲା, ସେଥିପାଇଁ କ'ଣ ହେଲା ନା ଆମେ ମାତ୍ର 4 ଦିନ ସମୟ ପାଇଲୁ ଏଠି ବାଣ ବ୍ୟବସାୟ କରିବାକୁ। ତେଣୁକରି ମୁଁ ସମସ୍ତ ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି ଗ୍ରାହକମାନଙ୍କୁ ମୁଁ ଅନୁରୋଧ କରିବି, ଜଟଣୀ ବାଣ ବଜାର ଶରତ ପାଇକରାୟ ଷ୍ଟାଡିୟମ ପଛ ପାଖରେ ଯେଉଁ ହେଇଛି, ସମସ୍ତେ ଆସନ୍ତୁ। 86ଟି ଦୋକାନ ଆମର ଲାଇସେନ୍ସ ପାଇଛନ୍ତି। 86ଟି ଦୋକାନ ବୁଲି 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 ରିହାତି ଦରରେ ପୁରା ସବୁଠୁ ଶସ୍ତା। ଜଟଣୀ ବାଣ ବଜାର ଶରତ ପାଇକରାୟ ଷ୍ଟାଡିୟମ ପଛ ପାଖରେ ଆପଣ ଆସନ୍ତୁ, କିଣନ୍ତୁ। ଏ ବର୍ଷ ମଧ୍ୟ ନୂଆ ନୂଆ ବାଣ ସବୁ ଆସିଛି, ବହୁତ ଭେରାଇଟି ବାଣ ଆସିଛି। ପିକକ୍ ହଉ, ହେନ୍ ହଉ, ଆମର ବହୁତ ଡିଜାଇନ ବାଣ ଆସିଛନ୍ତି। ସମସ୍ତେ ଦେଖନ୍ତୁ, ଗୋଟେ ଜମ୍ପିଂ ଜ୍ୟାକ୍ ବି ଆସିଛି, ଗୋଟେ ନୂଆ ଭେରାଇଟି। ସମସ୍ତେ ଆସନ୍ତୁ, ବୁଲି ବୁଲି କିଣନ୍ତୁ, ମୂଲ୍ୟ ଚଲା କରି ନିଅନ୍ତୁ। ସବୁଠୁ ଶସ୍ତା ବାଣ ଶରତ ପାଇକରାୟ ଷ୍ଟାଡିୟମ ପଛ ପାଖରେ ଆପଣ ନିଶ୍ଚିନ୍ତ ପାଇବେ।